अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦି, ତୁ ଆମର ମାଲେସିଆ ଯିବା ପାଇଁ ଟିକେଟ୍ ବୁକ୍ କରେ। ଆମେ କାଲି ହିଁ ମାଲେସିଆ ଯାଉଛେ, ଆଉ ଆମେ ଆମ ସାଙ୍ଗରେ ଜେଜେଙ୍କୁ ବି ନେଇକି ଯିବା।
ରାଜ, ତୁ ଭାବି ଚିନ୍ତିକି କଥା କହୁଛୁ ତ? ଯିଏ ଦୋଷ କରିଛି ତାକୁ କିଛି ଦଣ୍ଡ ନ ଦେଇକି ଆମେ ଏମିତି ଚାଲିଯିବା?
ମୋତେ ଆଉ ମିଠିକୁ ଯେଉଁ ସଜା ମିଳିଲା, ତାଠୁ କ'ଣ ବଡ଼ ସଜା ତୁ ଭାର୍ଗବୀ ଖୁଡ଼ିଙ୍କୁ ଦେଇପାରିବୁ? ନାହିଁ ନା, କେହି ବି ଦେଇପାରିବେନି, କାରଣ ତାଠୁ ବଡ଼ ସଜା ହୁଏତ ଦୁନିଆରେ କିଛି ବି ନାହିଁ।
ରାଜ।
ଖୁଡ଼ି, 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 ମତେ ବଞ୍ଚାଅ ଖୁଡ଼ି, ମତେ ତମେ ତ ବଞ୍ଚାଅ।
ଆଜି ଖୁଡ଼ି କେହି ମାନିବେନି, କାହାରିକୁ ମାନିବେନି।
ଶ୍ରୀ, ଶ୍ରୀ, ଶ୍ରୀ।
ମିଠି, ମିଠି କାନ୍ଦୁଛନ୍ତି।
ଶ୍ରୀ, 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 ଶ୍ରୀ।
ମିଠି, ମିଠି, ମୁଁ ଏଠି ଅଛି ମିଠି, ତମ ପାଖରେ ଅଛି ମିଠି।
ଶ୍ରୀ, ମତେ ଶ୍ରୀ ଦରକାର। ପ୍ଲିଜ ତମେ ଶ୍ରୀକୁ ଏଠିକି ଆଣିଦିଅ ପ୍ଲିଜ। ଶ୍ରୀ, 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 ଶ୍ରୀ।
ହେ ଦେଖ, ମୁଁ ଆସିଗଲି ତମ ପାଖକୁ, ତମ ଶ୍ରୀ।
ଶ୍ରୀ, ତମେ ମତେ ଛାଡ଼ିକି କେବେ ବି ଯିବନି।
ବିଲକୁଲ ବି ଯିବିନି, ହେଲା?
ମତେ ଆମ ଘର କଥା ବହୁତ ମନେ ପଡୁଛି। ତ ଚେରି, ଆମ ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରୁଛି ଏଇଠି। ମୋର ଆମ ସ୍କୁଲ କଥା ବି ମନେ ପଡୁଛି, ଆଉ ସବୁଠୁ ବେଶୀ ମୁଁ ଶ୍ରୀକୁ ମିସ୍ କରୁଛି।
I'm sorry, Mithi. I'm really sorry. ମୁଁ ଶ୍ରୀଙ୍କୁ ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ତମକୁ କଥା ଦେଉଛି, ଯେଉଁମାନେ ଆମ ଶ୍ରୀଙ୍କୁ ଆମଠୁ ଛଡ଼େଇ ନେଇଛନ୍ତି ସେମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ସେମାନଙ୍କୁ ମୁଁ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି।
ହଁ, ଠିକ୍ କହିଲ ରାଜ, ସେମାନଙ୍କୁ ଶାସ୍ତି ଦେବା ନିହାତି ଦରକାର।
ଜେରି, ଆଜି ନା ମତେ ମୋର ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହବାର ଅଛି, ଆଉ ଖାସ କରି ଛୋଟୁ ସାଙ୍ଗରେ।
ବହୁତ ଦିନ ପରେ ମିଠିଙ୍କୁ ଆଜି ଟିକେ ଖୁସିରେ ଦେଖିପାରୁଛି, ଆଉ ଏସବୁ ସମ୍ଭବ ହେଇଛି କେବଳ ଶୁଭଶ୍ରୀଙ୍କ ପାଇଁ।
ରାଜ, ଆଗରୁ ମିଠି ଯେଉଁ ଅବସ୍ଥାରେ ଥିଲା, ଏବେ ତମେ ତାକୁ ସେ ପୂର୍ବ ଅବସ୍ଥାକୁ ଫେରେଇ ଆଣିଛ ବାପା, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ ଅଙ୍କଲ, ଏଥିରେ ମୋର କିଛି ଭୂମିକା ନାହିଁ। ଏସବୁ କେବଳ ସମ୍ଭବ ହେଇପାରିଛି ତ ମିଠିଙ୍କ ଡକ୍ଟରଙ୍କ ପାଇଁ। ଆରେ ହଁ ଅଙ୍କଲ, ଇଏ ନିଅନ୍ତୁ ମିଠିଙ୍କ ନୂଆ ଶ୍ରୀଙ୍କ ନମ୍ବର। ସିଏ ଏଠି ଯିବା ଆସିବା କରୁଥିବେ, କିଛି ବି ସମସ୍ୟା ହେଲେ ଆପଣ ତାଙ୍କୁ ଫୋନ୍ କରି ଡାକିପାରିବେ, ସେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଯିବେ।
ତାମାନେ କ'ଣ ତମେ ଚାଲିଯିବ ଏବେ?
ଯିବାକୁ ତ ପଡ଼ିବ ଅଙ୍କଲ। ପ୍ରଥମେ ମୋତେ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ମିଠି ମୋ ସହିତ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ଏବେ ଠିକ୍ ବୁଝିପାରୁଛି ମିଠି କାହିଁକି ଯିବାକୁ ଚାହୁଁନଥିଲେ। ଛୋଟ ପିଲାମାନେ ଐଶାରାମ ଚାହାନ୍ତିନି, ତାଙ୍କୁ ଗୋଟେ ହସ ଖୁସିର ପରିବେଶ ଦରକାର ଥାଏ, ଆଉ ମିଠିଙ୍କର ସେଇ ଖୁସି ହେଉଛନ୍ତି ଆପଣ ଦୁଇ ଜଣ।
ମୁଁ ନୁହେଁ। ମୁଁ ଆଗରୁ ଯେମିତି ଯିବା ଆସିବା କରୁଥିଲି, ମୁଁ ସବୁବେଳେ ସେମିତି ଯିବା ଆସିବା କରିବି। ମୋ କର୍ତ୍ତବ୍ୟ କରିବାରେ ମୁଁ କେବେ ବି ହେଳା କରିବିନି। ସାଙ୍ଗ, ବାଏ। ଏବେ ତ ତମେ ବହୁତ ଖୁସି ନା ସାଙ୍ଗ? ଟମ୍ ଆଣ୍ଡ ଜେରିଙ୍କ ପାଖରେ ଅଛ, ଏବେ ତ ଟିକେ ହସ। ମୁଁ ତମ ବେଷ୍ଟ ଫ୍ରେଣ୍ଡ ନା ସାଙ୍ଗ, ଆଟଲିଷ୍ଟ ମୋ ପାଇଁ ତ ଥରେ ହସିଦିଅ। ଏଠି ରହି ଆଉ ସାଙ୍ଗକୁ ଭୁଲିଯିବନି ତ ସାଙ୍ଗ? ଆସୁଛି। ଆରେ ସନ୍ଦୀପ ବାବୁ, ଆସନ୍ତୁ, welcome.
ରାଜ, ଇଏ କିଏ? ୟାଙ୍କ ସହିତ ତ ମୋର ପରିଚୟ କରେଇଲୁନି।
ପାର୍ଟିରେ ବହୁତ ଲୋକ ଆସିବେ ଖୁଡ଼ି, କେତେ କାହାର ପରିଚୟ ମାଗିବ ତମେ? ବାସ୍ ପାର୍ଟି ଆରମ୍ଭ ହୋଇଯାଉ, ଧୀରେ ଧୀରେ ସମସ୍ତଙ୍କ ପରିଚୟ ମିଳିଯିବ ଖୁଡ଼ି, ବ୍ୟସ୍ତ ହୁଅନ୍ତୁନି।
ରାଜ ଏମିତି କ'ଣ କହିଲା? କେବେ ତ ମୋତେ ଏଭଳି କୁହେନି ସେ। ଆଜି ପ୍ରଥମ ଥର ପାଇଁ ତା କଥା ବଡ଼ ଡିପ୍ଲୋମାଟିକ୍ ଲାଗୁଛି। ତମେ ଏଠି କ'ଣ କରୁଛ?
ଖାଉଥିଲି, ଆଉ କ'ଣ କରିବି?
ଖାଉଛ ମାନେ? ଏତେ ରାତିରେ କିଏ ଖାଆନ୍ତି?
ମାନେ ମୁଁ ନୁହେଁ, ସିଏ ଖାଇବେ।
ସିଏ କିଏ? ଆରେ ମୁଁ କ'ଣ ପଚାରୁଛି ପରା, ନ କହି ଚାଲି ଯାଉଛ କ'ଣ?
Good evening madam.
Inspector Rana, ୟାଙ୍କୁ ଏଠିକି କିଏ ଡାକିଲା?
ମୁଁ ଡାକିଛି ଖୁଡ଼ି।
କିନ୍ତୁ ଆଦିତ୍ୟ, ଏଟା ତ ଘରର ପାର୍ଟି, ଏଠି ପୋଲିସ କ'ଣ କରିବ?
ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ସେମାନଙ୍କୁ thanks ଜଣାଇବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।